ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ, ଛେଣ୍ତିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ଧାରଣାରେ ବସିଛୁ। ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଏବଂ ତୈଳ ଦର ବୃଦ୍ଧି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ମାତ୍ରାଧିକ ଯେଉଁ ଟାକ୍ସ ବର୍ତ୍ତମାନ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବସେଇଛନ୍ତି ଆଜି, ଯାହାଫଳରେ କି ଆଜି ପେଟ୍ରୋଲ ଡିଜେଲର ଦର ଆଜି 100 ପାର ହେଇସାରିଲାଣି, ତାକୁ ଆଜି ଆମେ ବିରୋଧ କରୁଛୁ। ଏବଂ ଖାଉଟିମାନେ ଯେଉଁ ସାମଗ୍ରୀ ବ୍ୟବହାର କରୁଛନ୍ତି ତାର ମୂଲ୍ୟ ବୃଦ୍ଧି ଯୋଗୁଁ ମଧ୍ୟ ଆଜି ସମସ୍ତେ ହନ୍ତସନ୍ତ ହେଉଛନ୍ତି, ତାକୁ ଆଜି ବିରୋଧ କରିକିରି ଆଜି ଆମେ ଏଇ ବ୍ଲକ ଅଫିସ ସାମ୍ନାରେ ବସିଛୁ। 10ଟାରୁ 1 ପର୍ଯ୍ୟନ୍ତ ଆଜି ଧାରଣାରେ ବସିବୁ। ଆଗାମୀ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକିରି ଆଜି ଆମେ ଲୋକମାନଙ୍କୁ ସଚେତନ କରିବୁ। ଏବଂ କେନ୍ଦ୍ରର ଯେଉଁ ମୋଦି ସରକାର ଏବଂ ରାଜ୍ୟର ଯେଉଁ ନବୀନ ସରକାର, ଆଜି ପ୍ରତ୍ୟେକ କୃଷକମାନେ ଆଜି 7 ମାସ ହେଲା ଆନ୍ଦୋଳନରେ ଅଛନ୍ତି, ଯୁବକମାନଙ୍କ ହାତରେ କାମ ନାହିଁ, ଆଜି ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ୁଛି। ଏଇ ଛେଣ୍ଡିପଦାରେ ଜଣେ ମହିଳା ଡାକ୍ତରଙ୍କ ଉପରେ ଦୁଷ୍କର୍ମ ମଧ୍ୟ ଘଟିଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ଆଜି ନାରୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି ରାଜ୍ୟରେ। ଏସବୁକୁ ବିରୋଧ କରିକିରି କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ବ୍ଲକ ଅଫିସ ସାମ୍ନାରେ ଆଜି ଆମେ ଗିନି ବଜେଇ, ଖଞ୍ଜଣି ବଜେଇ, ଥାଳି ପିଟି ଆଜି ବିରୋଧ ପ୍ରଦର୍ଶନ କରୁଛୁ। ଏବଂ ଆଗାମୀ ଦିନରେ ଆମର ସାଇକେଲ ରାଲି ହେବ, ବିଭିନ୍ନ ଜାଗାରେ ଆମେ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ କରିବୁ। ପେଟ୍ରୋଲ ପମ୍ପ ଆଗରେ ଆମେ ଲୋକମାନଙ୍କର ଦସ୍ତଖତ ମଧ୍ୟ ନେବୁ। ମୋଦି ସରକାରଙ୍କୁ ଏବଂ ନବୀନ ସରକାରଙ୍କୁ, ଉଭୟ ସରକାରଙ୍କୁ ଆମେ ନିନ୍ଦା କରୁଛୁ, ବିରୋଧ କରୁଛୁ। ଆର ପ୍ରତିବାଦରେ ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି।